ଖୁଡ଼ି, ମୁଁ ଏବେ ଆସୁଛି।
ରହ ଦେବଯାନୀ। ଅଭି, ଏ ଡିଲ୍ ହବ। ଆଉ ଦେବଯାନୀ ଯେମିତି ଚାହୁଁଛି ଠିକ ସେମିତି ହବ।
ମା, ତମେ ଇଏ କ'ଣ କହୁଛ? ମା, ପ୍ଲିଜ ତମେ ଆମ ମଝି
ନାଇଁ ଅଭି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯୋଉ ଭୁଲ 20 ବର୍ଷ ଆଗରୁ ହେଇଥିଲା, ସେଇ ଭୁଲ ଆଉ ଥରେ ହବନି। ଆଉ ଯଦି ସେମିତି ହବ, ତାହେଲେ ଏ ଘର ସହ ଆଉ ଜଣେ ଲୋକର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଆଉ ସେ ସମ୍ପର୍କ ହଉଛି ମୋର, ତୋ ମାର।
ମା।
ଏମିତି କାହିଁକି ଏମିତି କାହିଁକି ହେଲା, ଏମିତି କାହିଁକି?
ଖୁଡ଼ି, thank you. ଆପଣ ମୋ ଉପରେ ଯେଉଁ ଭରସା ବିଶ୍ୱାସ ଦେଖେଇଲେ, ମୁଁ ଆପଣଙ୍କର ସେ ଭରସା ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବିନି। ଏଜେ ଗ୍ରୁପ୍ ଅଫ୍ କମ୍ପାନୀକୁ ମୁଁ ନିଜର ଭାବିକି କାମ କରିବି।
ମୁଁ ବି ତୋ ପାଖରୁ ସେଇ ଆଶା ରଖିବି ଦେବଯାନୀ। ଦେବଯାନୀ, ମୁଁ ଅନ୍ୟମାନଙ୍କ ସହ କଥା ହେଇଯାଇଛି, ଯେମିତି ତୋ ସହିତ ଆଗରୁ କଥା ହେଇଥିଲା। ତୁ ଏଇ ଘରେ ରହିବୁ, ତୋର ସବୁ ଜିନିଷ ତୁ ହୋଟେଲରୁ ମଗେଇ ଆଣ।
ଠିକ ଅଛି।
ହଁ, ଦେବଯାନୀ ଇଣ୍ଡଷ୍ଟ୍ରି ସହିତ ଏଜେ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି। 2-3 ଦିନ ଭିତରେ ଯେଉଁ ସବୁ ପ୍ରୋଜେକ୍ଟ ବନ୍ଦ ପଡ଼ିଥିଲା, ତାର କାମ ଷ୍ଟାର୍ଟ ହେଇଯିବ। ଆଉ ହଁ, ଭେଣ୍ଡର୍ସ ମାନଙ୍କୁ ବି ଜଣେଇ ଦିଅ ଯେ ତାଙ୍କ ପେମେଣ୍ଟ ସେମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଓକେ।
ଅଭି, ମୁଁ ଜାଣିଛି ମୁଁ ଯାହା ବି ନିଷ୍ପତ୍ତି ନେଲି, ମୋ ନିଷ୍ପତ୍ତି ପାଇଁ ତୋ ମନରେ କଷ୍ଟ ହେଇଥିବ, ତତେ ଦୁଃଖ ଲାଗିଥିବ, କିନ୍ତୁ ତୋର ଜାଣି ରଖିବା ଦରକାର ଯେ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଅନ୍ୟମାନଙ୍କ କଥା ଭାବିକି ନେଇଛି, କମ୍ପାନୀର ଭଲ ପାଇଁ ନେଇଛି। ଅଭି, ତୁ ଦେବଯାନୀକୁ ତୋ କମ୍ପାନୀ ବିକି ଦେଇନୁ। ତୋ କମ୍ପାନୀକୁ ପୁଣି ଥରେ ଛିଡ଼ା କରିବା ପାଇଁ ତୁ ଖାଲି ଦେବଯାନୀର ସାହାଯ୍ୟ ନେଇଛୁ। ଯେତେବେଳେ ତୋ କମ୍ପାନୀ ପୁଣି ଥରେ ଭଲ ଅବସ୍ଥାକୁ ଫେରି ଆସିବ, ସେତେବେଳେ ତୁ ଦେବଯାନୀ ସହିତ କଥା ହେଇ ଏ ପାର୍ଟନରସିପ୍ ଶେଷ କରିଦେବୁ। ମତେ ଲାଗୁଛି ସେତେବେଳେ ଦେବଯାନୀ ସେମିତି କରିବା ପାଇଁ କେବେ ବି ଅରାଜି ହବନି।
ମା, ମତେ ଲାଗୁଛି ତମେ ଦେବଯାନୀ ଭାଉଜ ଓ ସୁରଜ ଭାଇଙ୍କ ଉପରେ ଟିକେ ଆବଶ୍ୟକରୁ ବେଶୀ ବିଶ୍ୱାସ କରୁଛ। ମା, ଏତେ ବଡ଼ ବିଜନେସ୍, ଏତେ ବଡ଼ କମ୍ପାନୀ ଦେଖି କାହାର ବି ପ୍ରକୃତି ଖରାପ ହେଇଯିବ, ମନରେ ଲୋଭ ଆସିପାରେ। ସେମିତି ବି ସୁରଜ ଭାଇ ତ ଚାହାନ୍ତି ଯେ କମ୍ପାନୀ ତାଙ୍କୁ ମିଳୁ, କାରଣ ତାଙ୍କୁ ଲାଗେ ଯେ କମ୍ପାନୀ କେବଳ ତାଙ୍କ ବାବା ଗଢ଼ିଛନ୍ତି। ଏ କମ୍ପାନୀକୁ ଛିଡ଼ା କରିବାରେ ମୋ ବାବାଙ୍କର ଯେମିତି କୌଣସି ହାତ ନଥିଲା।
ନାଇଁ ଅଭି, ସେମିତି କଥା ନୁହଁ। ଆଗରୁ କଥା ଅଲଗା ଥିଲା। ସେତେବେଳେ ଦେବଯାନୀ ଆଉ ସୁରଜ ପାଖରେ ନିଜର ବୋଲି କହିବା ପାଇଁ କିଛି ବି ନଥିଲା। ଆଜି ସେ ଘଟଣାକୁ ବହୁତ ବର୍ଷ ବିତି ଯାଇଛି, ଆଉ ଏବେ ସେମାନଙ୍କ ପାଖରେ ସବୁ କିଛି ଅଛି। ମତେ କାହିଁ ଲାଗୁନି ଯେ ସେମାନଙ୍କର ଆଖି ଆମ କମ୍ପାନୀ ଉପରେ ଥିବ। ଆଉ ଅଭି, ମୋ ବାବାଟା ପରା, ତୁ ଦୟାକରି ସେମାନଙ୍କ ଉପରେ ସନ୍ଦେହ କରନି। ତୁ ଖାଲି ଏତିକି ଭାବ ଯେ ତୁ ଏ ପାର୍ଟନରସିପ୍ କରି ପୁଣି ଥରେ ସବୁକିଛି ନୂଆ କରି ଆରମ୍ଭ କରୁଛୁ। ଭଗବାନ ସବୁ ମଙ୍ଗଳ କରିବେ ବାବା। ଜଗନ୍ନାଥଙ୍କ ଉପରେ ଭରସା ରଖ।
ଠିକ ଅଛି ମା।
ବାସ୍, ତୁ ଖାଲି ଖୁସିରେ ରହ ଆଉ ଭଲ ମନରେ କାମ ଆରମ୍ଭ କର।
ଏଜେ, ଆପଣ କ'ଣ ମୋ ଉପରେ ଏବେ ବି ରାଗ ରଖିଛନ୍ତି ଯେ ମୁଁ ଆପଣଙ୍କୁ ଦେବଯାନୀ ଦିଦିଙ୍କ ବିଷୟରେ?
ତମର କୌଣସି ବି ଏକ୍ସକ୍ୟୁଜ୍ ମୋର ଶୁଣିବାର ନାହିଁ। ପ୍ଲିଜ୍ ଏଠୁ ଯାଅ। ଓକେ, ମୁଁ ହିଁ ଏଠୁ ଚାଲି ଯାଉଛି।
ମତେ ନିଜଠାରୁ ଏତେ ବି ଦୂର କରିଦିଅନ୍ତୁ ଏଜେ, ଯେମିତିକି ଏ ଦୂରତା କେବେ ଶେଷ ହିଁ ହବନି। ଆଉ ଏ କଥାର ଲାଭ ଉଠେଇବାର ସୁଯୋଗ ବାହାର ଲୋକମାନଙ୍କୁ ମିଳିଯିବ।
ମୁଁ ତ ଖାଲି ଗୋଟେ ଟାଇମ୍ ପାଇଁ ପୁରା ଡରି ଯାଇଥିଲି। ମତେ ଲାଗିଲା ଡିଲ୍ ଆଉ ହେଇପାରିବନି। ଏଜେ ଯେମିତି ମନା କରିଦେଲେ ଡିଲ୍ ହେଇପାରିବନି, ମତେ ତ ଲାଗିଲା ଗଲା, ଆମେ ରାସ୍ତା ଉପରକୁ ଆସିଯିବା, ଏଇଟା ହଉଛି ଫାଇନାଲ।
ସତ କହିଲ ସାରା, ଜେଜେମା ମଝିରେ ଆସିଗଲେ ବୋଲି, ନହେଲେ ଦେବଯାନୀ ମା ତ ସେ ଡିଲ୍କୁ କ୍ୟାନସଲ୍ କରିଦେଇଥାନ୍ତେ। କ୍ୟାନସଲ୍ କ'ଣ, ସେ ତ ମନା ହିଁ କରିଦେଇଥିଲେ ସେ ଡିଲ୍ କରିବା ପାଇଁ।
ତମେ ଠିକ କଥା କହିଲ। ଏ ଡିଲ୍ ତ କେବଳ ଜେଜେମାଙ୍କ ପାଇଁ ହେଇପାରିଛି, ତା ନହେଲେ ଏଜେଙ୍କର ତ ଆମମାନଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ। ଏଜେ ଟିକେ ବି ଭାବିଲେନି ଯେ ଯଦି କମ୍ପାନୀ ବୁଡ଼ିଯାଏ ତାହେଲେ ଆମ ଫ୍ୟାମିଲିର କ'ଣ ହବ, ଆମମାନେ କ'ଣ କରିବା, କୁଆଡ଼େ ଯିବା।
ଏକ୍ଜାକ୍ଟଲି, ସାରା ଏକଦମ ରାଇଟ୍ କଥା କହୁଛନ୍ତି। ଏ ଯେ ତ ସବୁଦିନ ସେମିତି କରି ଆସୁଛନ୍ତି ସାରା, ନିଜକୁ ସବୁବେଳେ ବଡ଼ ବୋଲି ଭାବନ୍ତି ଆଉ ଆମମାନଙ୍କୁ ଭାବନ୍ତି ତାଙ୍କର ଦୟାର ପାତ୍ର। ସିଏ ରାଜା ଆଉ ଆମେ ତାଙ୍କ ସେବକ। ସେ ଯାହା ଅର୍ଡ଼ର ଦେବେ ଆମେ ଚୁପଚାପ ମାନି ନେବା ଆଉ ମୁଣ୍ଡପୋତି ସହିଯିବା। ଏ ଯେ ଦେବଯାନୀ ମାଙ୍କ ପ୍ରପୋଜାଲକୁ ମାନିବା ପାଇଁ ରାଜି ନଥିଲେ, କାହିଁକି ନା ତା ଦ୍ୱାରା ଏଜେଙ୍କ ହାତରୁ ସବୁ ପାୱାର ଚାଲିଯିବ।
ଆଉ ସେ କମ୍ପାନୀର ଅଲ୍ ଇନ୍ ଅଲ୍ ହେଇପାରିବେନି। କିନ୍ତୁ କଥାରେ କୁହାଯାଏନି, ମଣିଷ ଯାହା ଭାବେ ସେଇଆ ହୁଏନି, ଯୋଉଟା ଭଗବାନଙ୍କ ମର୍ଜି ସେମିତି ହୁଏ। ସେଇଥିପାଇଁ ତ ଖୁସି ନଥାଇ ବି ଏ ଯେ ଏ ପ୍ରପୋଜାଲକୁ ମାନିନେଲେ। ଆଉ ୟା ପରଠୁ ତାଙ୍କ ମର୍ଜି ଚାଲିବନି କି ଆମ ଉପରେ ସେ ଆଉ ଅର୍ଡ଼ର ବି ଦେଇପାରିବେନି। କମ୍ପାନୀର ସବୁ ବଡ଼ ବଡ଼ ଡିସିସନ୍ ୟା ପରଠୁ ଦେବଯାନୀ ମା ନିଜେ ନେବେ। ଏଜେଙ୍କ ପାଖରେ ଆଉ କିଛି ପାୱାର ରହିବନି।
ହଁ, ଭଲ କଥା। ଆଉ ତା ଦ୍ୱାରା ତମେମାନେ ବି ଦେବଯାନୀ ମାଙ୍କର ଗୁଲାମ ହେଇଗଲ। ଆଟଲିଷ୍ଟ ଆଗରୁ ଜଣେ ନିଜ ଲୋକର ହାତ ଆମ ମୁଣ୍ଡରେ ଥିଲା, ଯିଏକି ରିଏଲରେ ଆମର ୱେଲ୍ ୱିଶର ଥିଲେ, ଆମର ମଙ୍ଗଳ କାମନା କରୁଥିଲେ। ଠିକ୍ ଅଛି, ଏବେ ଅର୍ଡର ଚଲେଇବା ପ୍ରକୃତରେ କାହାକୁ କୁହାଯାଏ ତମେମାନେ ବହୁତ ଶୀଘ୍ର ବୁଝିଯିବ। ଗୁଲାମୀ ତ ଏବେ ତମମାନଙ୍କର ଆରମ୍ଭ ହେଇଯିବ। ଦେବଯାନୀ ମାଙ୍କର ଚାକର ଯେତେବେଳେ ତମମାନେ ସାଜିଯିବ।
ଅମ୍ବିକା, ତମେ ଦେବଯାନୀ ମାଙ୍କ ନାଁରେ ଏମିତି କହିବା ଜମା ଠିକ ନୁହେଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଯିଏ ଆମର ଅତି ପ୍ରିୟ, ଅତି ନିଜର ଥିଲେ, ସିଏ ଏବେ ପର ହେଇଗଲେ। ମାତ୍ର ଏଇ ଗୋଟେ ଦି ଦିନ ହବ ଆମ ଲାଇଫକୁ ଯିଏ ଆସିଛନ୍ତି, ମାନେ ଦେବଯାନୀ ମା, ସିଏ ତମମାନଙ୍କର ଅତି ଆପଣାର ହେଇଗଲେ। ତମେ ଏଇ କଥା କହିବାକୁ ଚାହୁଁଛ ଆକାଶ? ଛାଡ଼ ମ, ତମକୁ କହିକି କିଛି ବି ଲାଭ ନାହିଁ। ଆଉ ତମେ ଦି ଜଣ କିଛି ବୁଝିପାରୁଛ ନା ବୁଝିପାରୁନ? ତମେ ଇଆଡୁ ସିଆଡୁ କମେଣ୍ଟ କାହାକୁ କରୁଛ? ଏଜେଙ୍କ ବିଷୟରେ ଇଆଡୁ ସିଆଡୁ କଥା କହୁଛ? ଆସୁ, ତମେ କ'ଣ ଏତେ ଶୀଘ୍ର ସବୁ କଥା ଭୁଲିଗଲ? ତମ ତିନି ଭାଇଙ୍କର ହାତ ଧରି ଆମ ଏଜେ କାମ କରିବା ଶିଖେଇଥିଲେ। ତମେମାନେ ଯଦି ଏଇ ଦୁନିଆକୁ ଆଜି ବୁଝିପାରୁଛ, ଦୁନିଆ ଲୋକଙ୍କୁ ଚିହ୍ନି ପାରୁଛ, ଆଖି ଖୋଲି ବାଟ ଚାଲିପାରୁଛ, ତାହେଲେ କେବଳ ଓ କେବଳ ସେଇ ଏଜେଙ୍କ ପାଇଁ। ଛି ଆସୁ, ତମକୁ ଟିକେ ବି ଖରାପ ଲାଗୁନି? ତମେ ଯଦି ଆଜି ଓଏସ୍ ଆରାମରେ ନିଜ ଲାଇଫକୁ କାଟୁଛ କେବଳ ଓ କେବଳ ସେଇ ଏଜେଙ୍କ ପାଇଁ, ହେଲେ ଏବେ ତମେ ଭାଇମାନେ ମିଶି ସେଇ ଏଜେଙ୍କୁ ବ୍ଲେମ୍ କରୁଛ। ସରସ୍ୱତୀ, ଆସୁ, ଜଣେ ଲୋକ ଇଆଡୁ ସିଆଡୁ କଥା କହି ତମ ଦି ଜଣଙ୍କର ମୁଣ୍ଡକୁ ଖରାପ କରୁଛନ୍ତି, ଆଉ ତମେ ଦି ଜଣ ତାଙ୍କ କଥା ଉପରେ ବିଶ୍ୱାସ କରୁଛ।
ଅମ୍ବିକା, ତମେ ମୋର ଡାଇରେକ୍ଟ ଅପମାନ କରୁଛ, ସିଧା ସିଧା ଦୋଷ ଦଉଛ ତମେ ମତେ।
ଥାଉ ଆକାଶ, ମୁଁ ତମକୁ ଆଗରୁ କହିସାରିଛି, ତମେ ଯାହା କରିଛ ନା ସେଥିପାଇଁ ତମ ପାଇଁ ମୋ ମନରେ ଟିକେ ହେଲେ ବି ରେସ୍ପେକ୍ଟ ନାହିଁ।
ଭାଉଜ, ତମେ ଏ କ'ଣ କହୁଛ? ଆକାଶ ଭାଇ କ'ଣ କଲା?
ଆରେ ନା ନା ଆସୁ, ତୋ ଭାଉଜ ଏଇ କାରଣ ଯୋଗୁଁ ମୋ ଉପରେ ରାଗିଛନ୍ତି ଯେ ଦେବଯାନୀ ମାଙ୍କୁ ଆମ କମ୍ପାନୀକୁ ସେଭ୍ କରିବା ପାଇଁ କାହିଁକି ମୁଁ ତାଙ୍କୁ ସାଙ୍ଗରେ ଆଣିଲି। ଆଉ ମୁଁ କ'ଣ କରିପାରିବି? ସତକୁ ତ କେହି ଆକ୍ସେପ୍ଟ ହିଁ କରୁନାହାନ୍ତି। ପ୍ରକୃତ କଥା ହେଲା ଯେ ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ସହିତ ପାର୍ଟନରସିପ୍ ପାଇଁ କେହି ଜଣେ ବି ଆଗକୁ ଆସିଲେନି, ତେଣୁ ଦେବଯାନୀ ମା ହିଁ ଲାଷ୍ଟ ଅପସନ୍ ଥିଲେ।
ହଁ ଅପା, ବଡ଼ ଭାଇ ଏଜେଙ୍କ ପାଇଁ ଆଉ ଆମ ଫ୍ୟାମିଲି ପାଇଁ କେତେ ବଡ଼ ଉପକାର କରିଛନ୍ତି, ହେଲେ ତମେ ତାଙ୍କୁ ହିଁ ଦୋଷ ଦଉଛ।
ଛାଡ଼ ସରସ୍ୱତୀ, ଏ ବିଷୟରେ ଆମେ କଥା ନ ହବାଟା ହିଁ ଭଲ ହବ। ମୁଁ ବାସ୍ ତମମାନଙ୍କୁ ଏତିକି କହିବାକୁ ଚାହୁଁଛି, ଏଜେ ଆମ ପାଇଁ ଯାହା ବି କରିଛନ୍ତି ସେ ସବୁକୁ ଆମକୁ ନ ଭୁଲିବା ଉଚିତ। ବହୁତ କିଛି କରିଛନ୍ତି ଏଜେ ଆମମାନଙ୍କ ପାଇଁ, କ'ଣ କରିନାହାନ୍ତି ସେ କଥା ଭାବ। ଏ କଥାକୁ ସମସ୍ତେ ମନେ ରଖିବା ଦରକାର। ଏବେ ତମେ ଦି ଜଣ ଯାଇପାର।
ଆରେ ପିସ୍ ମ୍ୟାଡ଼ାମ, ଥାଉ, ସେତିକି ଥାଉ। ମୁଁ ତମ ଭଲ ପାଇଁ କହୁଥିଲି, ନହେଲେ ତମ ସୁଗାର ବଢ଼ିଯିବ ଯେ। ଆଉ ଥରେ ଯଦି ସୁଗାର ବଢ଼ିଯାଏ ନା ପିସ୍ ମ୍ୟାଡ଼ାମ, ଦେହରେ ଆଉ ବଳ ରହେନି, ଦେହ ପୁରା ଦୁର୍ବଳ ହେଇଯାଏ। ଖାଲି କ'ଣ ସେତିକି, ଆଖିକୁ ବି ଭଲସେ ଦେଖାଯାଏନି, ଆଉ ଚାରିଆଡ଼େ ଖାଲି ଧୂଆଁଳିଆ ଦେଖାଯାଏ। କହିବାକୁ ଗଲେ ଶେଷକୁ ଆଉ କିଛି ଦେଖାଯାଏନି, ଚାରିଆଡ଼େ ଖାଲି ଅନ୍ଧାର। କୋଉଠି କେମିତି ଯଦି ଖଣ୍ଡିଆ ହୁଏ ନା, ସେ ଖଣ୍ଡିଆ ଜମା ଭଲ ହୁଏନି, ବରଂ ଆହୁରି ବଡ଼ ହେଇଯାଏ। ରକ୍ତ ବୋହିଲେ ଜମା ବି ବନ୍ଦ ହୁଏନି, ସବୁବେଳେ ମୁଣ୍ଡ ବୁଲେଇବ, ଆଉ ଶେଷରେ ଲୋକ ସିଧା ଯମଲୋକରେ ପହଞ୍ଚ।
ଆ ଚୁପ୍ କର, ସବୁବେଳେ ଖାଲି ପଚର ପଚର ହଉଛି, ତୋ ମୁହଁ କେବେ ବନ୍ଦ ହବନି? ତତେ ଖାଲି ମୋ ଖାଇବା ଦେଖାଯାଉଛି, ଭାରି ଡାକ୍ତରଗିରି ଦେଖି ହେଲା। ଆଉ ମୁଁ ଏଠି ବସିକି ମଜାରେ ରସଗୋଲା ଖାଉଛି, ଆଉ ଇଏ ଏଠି ମୋ ମରଣକୁ ଅପେକ୍ଷା କରିଛି। ମରିବେ ମୋ ଶତ୍ରୁ। ଚାଲ ଯା ଏଇଟା, ଯମରାଜ ଭଳିଆ ମୋ ମୁଣ୍ଡ ଉପରେ ଠିଆ ହେଇକି ରହିଛି। ଯା, ତତେ ଡାଇବେଟିସ୍ ହଉ, ତୁ ଯମପୁରକୁ ଯା, ଯା ଏଇଟା।
ନାଟକ କରନି ମାନିନୀ, ତମେ ଚାହିଁଥିଲେ ସେତେବେଳେ ମାଙ୍କୁ ଅଟକେଇ ପାରିଥାନ୍ତ, ମନା କରିପାରିଥାନ୍ତ ତାଙ୍କୁ ଯେ ସେ ଦେବଯାନୀ ଭାଉଜଙ୍କୁ ଏଠି ଆସିବା ପାଇଁ ନା କହିବେ। କିନ୍ତୁ ତମକୁ ତ ମୋ ଏଗେନଷ୍ଟରେ ଆକ୍ଟ କରିବା ପାଇଁ ସବୁବେଳେ ମଜା ଲାଗେ ନା। ଯୋଉଟା ମୁଁ ମନା କରିବି ତମେ ଏକ୍ଜାକ୍ଟଲି ସେଇ କାମ କରିବ। ଯାହା ମୋର ପସନ୍ଦ ନୁହେଁ ତମେ ତ ସେଇ କର। ମୋ ଲାଇଫର ଅଧା ପ୍ରୋବ୍ଲେମ୍ ତମେ।
ଆପଣ କ'ଣ ମୋ ଉପରେ ଏବେ ବି ରାଗ ରଖିଛନ୍ତି ଯେ ମୁଁ ଆପଣଙ୍କୁ ଦେବଯାନୀ ଦିଦିଙ୍କ ବିଷୟରେ?
ତମର କୌଣସି ବି ଏକ୍ସକ୍ୟୁଜ୍ ମୋର ଶୁଣିବାର ନାହିଁ, ପ୍ଲିଜ୍ ଏଠୁ ଯାଅ।
ମାନିନୀ ମା, କ'ଣ ହେଲା? ଆପଣ ରାଗିଛନ୍ତି କି?
ହଁ,
ଆଉ ସେ ରାଗ ସବୁକୁ ଆପଣ ଏ ପରିବା ମାନଙ୍କ ଉପରେ ସୁଝଉଛନ୍ତି?
ଆଉ କ'ଣ କରିବି? ଯାହାଙ୍କ ଉପରେ ରାଗିଛି ତାଙ୍କ ଉପରେ ତ ରାଗ ବାହାର କରିପାରିବି ନା।
ଓ, ଏବେ ବୁଝିଲି, ଆପଣ ଏଜେଙ୍କ ଉପରେ ରାଗିଛନ୍ତି।
ଆପଣ କ'ଣ ଭାବିଛନ୍ତି? ଆପଣ ଯଦି ମୋ ସହିତ କଥା ହେବେନି ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ, ଏ ମାନିନୀ ବି ଶେଷ ହେଇଯିବ, ବଞ୍ଚିବା ଛାଡ଼ିଦବ। କୁହନ୍ତୁ, କ'ଣ ଭାବୁଛନ୍ତି ଆପଣ?
ଯେତେ ଯାହା ହେଇଗଲେ ବି ଏ ମାନିନୀକୁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ। ଆପଣଙ୍କୁ ଚିନ୍ତାରେ ଦେଖି ସହିପାରେନି ବୋଲି ଆପଣଙ୍କ ପାଖକୁ ଦୌଡ଼ି ଚାଲିଯାଏ। ମୁଁ ବହୁତ ଭଲ ଭାବରେ ଜାଣିଥାଏ ଆପଣ ମୋର ଇନସଲ୍ଟ କରିବେ, ମୋ ଉପରେ ରାଗିବେ, କିନ୍ତୁ ତାପରେ ବି ମୁଁ ଆପଣଙ୍କ ପାଖକୁ ଯାଏ ଆଉ ଆପଣ ମୋତେ ବାରମ୍ବାର ଇନସଲ୍ଟ କରନ୍ତି। ଆପଣ ମୋ ଉପରେ ରାଗି ନାହାନ୍ତି ବୋଲି କହିବା ପାଇଁ ଆପଣ କିଏ? ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ଆଜିଠାରୁ ଆପଣଙ୍କ ଚିନ୍ତା କରିବା ବନ୍ଦ।
Thank you. ଏବେ ତମେ ଯାହା କହିଲ ସେ କଥାଟାକୁ ମନେ ରଖିବ, ଓକେ?